ଫ୍ରେଣ୍ଡସ୍, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ରିଲେଟିଭଙ୍କର ଆଜି ରିସେପସନ୍, ତ ମୁଁ ଯାଉଛି ଗାଁକୁ। ତ ମୋର ଏଇଟା ଖୁସି ବି ବହୁତ। ଆଉ ଗାଁରୁ ମୁଁ ରେଡ଼ି ହେଇକି ପୁଣି ଯିବି ତାଙ୍କ ଘରକୁ। ଆଉ ମୁଁ ଟିକେ ମେକଅପ୍ କରିବି, ମେକଅପ୍ କରିକି ଯିବି ଆଉ ଆପଣମାନଙ୍କୁ ବି ଦେଖେଇବି ମୁଁ କେମିତି ମେକଅପ୍ କରୁଛି। ମୁଁ ଆକ୍ଚୁଆଲି ମେକଅପ୍ ଭଲସେ ବି ମୁଁ ଜାଣିନାହିଁ, କିନ୍ତୁ ମୁଁ ଯେତିକି ନର୍ମାଲ୍ କେଉଁଠିକି ପାର୍ଟି ଫାର୍ଟି ଗଲେ ବା ବାହାଘର ଫାଘର ଗଲେ ମୁଁ ଏମିତି ବି କେମିତି ମେକଅପ୍ କରେ, ସେଇଟା ହିଁ ଆପଣଙ୍କୁ ଦେଖେଇବି। ତ ଲେଟ୍ ନ କରିକି ଚାଲନ୍ତୁ ଯିବା ଶୀଘ୍ର ଗାଁକୁ। ତପନ, କୁହ କିଛି।
ଶୀଘ୍ର ଚାଲ, ଲେଟ୍ ହେଉଛି ବହୁତ କାମ।
ହଁ, ଯିବା।
ହଁ।
ଫ୍ରେଣ୍ଡସ୍, ଚାଲନ୍ତୁ ଶୀଘ୍ର ଯିବା। ହଁ, ମୁଁ ଜାଣିଛି ଏଇଟା compliment. Thank you, thank you. ତ ଫ୍ରେଣ୍ଡସ୍, ଚାଲିଲେ ଆମେ। ହଁ, ତ ଫ୍ରେଣ୍ଡସ୍, ଆମ ଘରକୁ ଆସିଗଲେ। ଫାଷ୍ଟ ତମ ଶାଶୁ ମାଙ୍କୁ ଦେଖନ୍ତୁ। ବୋଉ, ତମକୁ କେମିତି ଅନୁଭବ ହେଉଛି? ତ ଫ୍ରେଣ୍ଡସ୍, ଆମେ ଘରକୁ ଆସି ପହଞ୍ଚିଗଲେ। ତ ମୋ ଯା ବି ନଥିଲା, ସିଏ ବି ଆସି ପହଞ୍ଚି। ହାଇ, ଚରଣୀ ଛିଡ଼ା ହେଇଛି। ତମକୁ କ'ଣ ପାଇଁ ଏତେ ଶୀତ?
ଶୀତ ଲାଗୁଛି ପୁରା।
ଦେଖି ଦେଖି, ତମ ଶାଢ଼ୀଟା ଟିକେ, ନୂଆ ଶାଢ଼ୀଟା ଦେଖି। ଅନଲାଇନ୍ ଶାଢ଼ୀ ମିଶୋ। ଟିକେ ଛିଡ଼ା ହଉନା, ଦେଖେ ବୋଲି ସେଠିକି। ବଢ଼ିଆ ହେଇଛି ପୁରାପୁରି ଶାଢ଼ୀଟା। କେତେ ଥିଲା ପ୍ରାଇସ୍?
1265।
Looking gorgeous.
ତ ଫ୍ରେଣ୍ଡସ୍, ଇଏ ମୋତେ ଛାଡ଼ିକି ପୁଣି ବାଲେଶ୍ୱର ଆଉ ଥରେ ଗଲେ ହକିକୁ ଆଣିବା ପାଇଁ। ତ ସେ ଟ୍ୟୁସନ୍ ଯାଇଥିଲା ସେଥିପାଇଁ। ଆଉ ମୁଁ ଏଠି ମେକଅପ୍ ଷ୍ଟାର୍ଟ କରିସାରିଲିଣି। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିଦେବା ଆମର ମେକଅପ୍।
ଏଇଟା ହେଉଛି ଆମର ଲଭ୍ ନେଚରର କ୍ଲିନଜିଂ ଜେଲ୍। ଏଥିରେ ମୁଁ ମୁହଁକୁ ଭଲକି ଟିକେ ସଫା କରିକି ଆସେ, ତାପରେ ମେକଅପ୍।
ଫ୍ରେଣ୍ଡ, ସେଠି କ୍ଲିନଜିଂ ଜେଲ୍କୁ ମୁଁ ବହୁତ ଭଲ ଭାବେ ମସାଜ କରିଥିଲି। ତାପରେ ମୁଁ ତାକୁ ଧୋଇ ଆସିବି ଏବେ। ଭଲସେ ପୋଛି ହେଇକି ଏବେ ମୁଁ ସେଥିରେ ମୁହଁରେ ଲଗେଇବି ସିରମ୍। ଆପଣଙ୍କ ପାଖରେ ଯେଉଁ ସିରମ୍ ବି ଅଛି, ଆପଣ ଲଗେଇବେ। ତାପରେ ମୁଁ ୟାକୁ ମୁହଁରେ ଭଲ ଭାବେ ମସାଜ କରିଦେଲି। ତାପରେ ମୁଁ ଏଠି ମୋର ଡେଲି ଯେଉଁଟା ମୁଁ କ୍ରିମ୍ ୟୁଜ୍ କରେ, ତ ସେଇଟା ମୁଁ ଲଗେଇଲି। ଏଇଟା ଆମର ମାନେ ଫେୟାରନେସ୍ କ୍ରିମ୍ ଯେଉଁଟା ଡେଲି ଲଗାଉ। କହିବାକୁ ଗଲେ ଏଇଟା ମାନେ ପ୍ରାଇମର୍ କହିଲେ ବି ଚଳିବ। ତାପରେ ମୁଁ ଏଠି ଫାଉଣ୍ଡେସନ୍ ୟୁଜ୍ କଲି ଲାକ୍ମିର। ପିଲାମାନେ ମୋତେ ଏଠି ହଇରାଣ କରୁଥିଲେ, ଆମକୁ ସଜେଇ ଦିଅ ମମି। ତାପରେ ମୁଁ ଏଇ ବ୍ରସ୍କୁ ଟିକେ ପାଣିରେ ଓଦା କରିକି ଚିପୁଡ଼ିକି ତାକୁ ସେଇଟାକୁ ବ୍ଲେଣ୍ଡ କଲି, ଫାଉଣ୍ଡେସନଟାକୁ ବ୍ଲେଣ୍ଡ କଲି। ତାପରେ ଏଇଠି ଟିକେ ବେକରେ ଲଗେଇକି ସେଟାକୁ ମୁଁ ବ୍ଲେଣ୍ଡ କରିଦେବି। ଯଦି ମୁହଁ ସଫା ଦେଖାହେଉଥିବ ଆଉ ବେକ କଳା ଭଲ ଲାଗେନି। ତ ଏଠି ମୁଁ କନସିଲର୍ ବା କରେକ୍ଟର କହିଲେ ଚଳିବ, ଯେଉଁ ଅଣ୍ଡର I ଏରିଆରେ ଲଗେଇବି, ଯେଉଁଠି କଳା ଦେଖାଯାଉଛି ସେ ଜାଗାରେ ବି ଲଗେଇଲି। ମୋର ଓଠ ସାଇଡ଼୍ରେ ଟିକେ ଟିକେ କଳା ଦେଖାଯାଏ, ତ ସେଠି ୟୁଜ୍ କଲି। ତାପରେ ଏଠି ମୁଁ ଡାର୍କ ବ୍ରାଉନ୍ କଲର୍ ନେଇଛି ମୋର ଆଇବ୍ରୋ କରିବା ପାଇଁ। ବ୍ଲାକ୍ଟା ନେଲେ ଭଲ ଲାଗେନି, ଓଡ଼୍ ଲାଗେ ମୁହଁକୁ। ତ ମୁଁ ଏଠି ଡାର୍କ ବ୍ରାଉନ୍ କଲର୍ ୟୁଜ୍ କଲି। ତାପରେ I makeup ମୁଁ ବେଶୀ କରେନି, ତଥାପି ମୋତେ ସ୍ମୋକି I ବହୁତ ଭଲ ଲାଗେ। ଆଉ ଏଠି ମୁଁ ସ୍ମୋକି I କରୁନାହିଁ, ତଥାପି କର୍ଣ୍ଣରରେ ଟିକେ ସେଇ ଆଇବ୍ରୋରୁ ମୁଁ ଯେଉଁ ବ୍ଲାକ୍ ସେଡ଼୍ଟା ଥିଲା, ମୁଁ ସେଇଟାକୁ ଟିକେ ଲଗେଇଲି।
ଆଉ ହଁ ଫ୍ରେଣ୍ଡସ୍, ଆଉ ଯଦି ମେକଅପ୍ରେ କିଛି ଭୁଲ ହେଇଯାଇଥିବ, ତାହେଲେ ତାକୁ ଇଗ୍ନୋର କରିବେ। ଆଉ ମୁଁ ମେକଅପ୍ ଭଲ ଜାଣିନାହିଁ, ତଥାପି ଯେତିକି କରେ ମୁଁ ସେଇଟା ହିଁ ଦେଖେଇଛି।
ତାପରେ ମୁଁ ଏଠି କାଜଲ ୟୁଜ୍ କଲି। ଆଇବ୍ରୋ ପ୍ୟାଲେଟ୍ରୁ ମୁଁ ଟିକେ ସେଇ କାଜଲ ଉପରେ ଲଗେଇଦେଲି, କାହିଁକିନା ଗରମ ହେଲେ ଝାଳ ବୋହିଲେ କାଜଲ ଫେଲିଯାଏ। ସେଥିପାଇଁ ମୁଁ ସେଠି ଟିକେ ଲଗେଇଦେଲି, ଯେମିତି କାଜଲଟା ଫେଲିବନି। ତାପରେ ଏଠି ମୁଁ I ସାଡ଼ୋରେ ମାନେ ପୁରା ଲାଇଟ୍ ଅରେଞ୍ଜ କଲର୍ ଯେଉଁଟା, ସେଇଟା I ସାଡ଼ୋ ଟିକେ ଲଗେଇଲି। ଯେଉଁ କର୍ଣ୍ଣର ଥିଲା ବ୍ଲାକ୍ କଲର୍ ଲଗେଇଥିଲି ବା ବ୍ଲାକ୍ ସାଡ଼ୋ ଲଗେଇଥିଲି, ସେଇଟାକୁ ତା ସହିତ ଟିକେ ମିଶେଇଦେଲି।
ତାପରେ ଏଠି ମୁଁ ଟିକେ କନସିଲର୍ ଲଗେଇଦେଲି।
ଟିକେ ବ୍ରାଇଟ୍ ଲାଗିବ ଆଇବ୍ରୋଟା। ମୋ ପାଖରେ ପଫ୍ ନଥିଲା, ମୁଁ ଆଣିନଥିଲି ଆକ୍ଚୁଆଲି, ଭୁଲି ଯାଇଥିଲି ନେବା ପାଇଁ। ସେମିତି ହାତରେ ମୁଁ ବ୍ଲେଣ୍ଡ କରିଦେଇଥିଲି। ତାପରେ ଏଠି ମୁଁ ଲିକ୍ୱିଡ଼ ଆଇଲାଇନର୍ ମୋତେ ଭଲ ଲାଗେନି, ସେ ଲାଗିଯାଏ, ଶୁଖିବା ପାଇଁ ଟାଇମ୍ ଲାଗିବ। ଆଉ ଏଠି ବହୁତ ଗାଁରେ ଶାଶୁ ପାଟି କରୁଥିଲେ, ଶୀଘ୍ର ବାହାର, ଶୀଘ୍ର ବାହାର। ତ ମୋ ପାଖରେ ପେନସିଲ୍ ବା ପେନ୍ ଆଇଲାଇନର୍ ଥିଲା, ମୁଁ ସେଇଟାକୁ ୟୁଜ୍ କଲି, ଏଠି ଲଗେଇଲି ଆଇରେ। ଆଉ ୱିଙ୍ଗସ୍ ମୋତେ ଭଲ ଲାଗେନି ବେଶୀ ୱିଙ୍ଗସ୍ ଟାଣିଦେଲେ, ତ ଟିକେ ଜଷ୍ଟ ମୁଁ ୱିଙ୍ଗସ୍ କରିଥିଲି। ତାପରେ ଏଠି ମୁଁ ୟୁଜ୍ କଲି ମସ୍କାରା। ତାପରେ ନର୍ମାଲି ମୁଁ ଯେଉଁ ଘରେ ପାଉଡ଼ର ୟୁଜ୍ କରେ, ପଣ୍ଡସ୍ ପାଉଡ଼ର, ସେଇଟାକୁ ମୁଁ ଏଠି ଲଗେଇଲି। ଆପଣ ଲୁଜ୍ ପାଉଡ଼ର ବି
ୟୁଜ୍ କରିପାରିବେ। ତ ଏଠି ମୁଁ ବ୍ଲସ୍ ୟୁଜ୍ କରିବି। ଯେଉଁ ପଫ୍ରେ ମୁଁ ପାଉଡ଼ର ଲଗେଇଥିଲି, ସେଇ ପଫ୍ରେ ମୁଁ ଟିକେ ବ୍ଲସ୍ ଲଗେଇବି।
ମୁଁ ହାଇଲାଇଟର୍ ଟିକେ ଲଗାଉଛି। ମୋତେ ଲାଗେ ହେଭି ମେକଅପ୍ କଲେ ମୁଁ ମୋତେ ମାଙ୍କଡ଼ ଭଳିଆ ଦେଖାଯାଏ, କାହିଁକି କି ମୁଁ ଯେ ବୁଝିପାରେନି। ଆଉ ଯେମିତି ବି ମୁଁ ଜାଣିଛି, ଲାଇଟ୍ ଜଷ୍ଟ ମେକଅପ୍ ମୁଁ ନେଇଥିଲି। ମୁଁ ଜାଣିଛି ମେକଅପ୍ ଆର୍ଟିଷ୍ଟ ବହୁତ ଅଛନ୍ତି, ତାଙ୍କ ତୁଳନାରେ ଆମେ କିଛି ନୁହେଁ। ମୁଁ ତ କିଛି ବି ନୁହେଁ, ତଥାପି ମୁଁ ଟ୍ରାଏ କରେ କିଛି କରିବା ପାଇଁ। ନିଜେ ନିଜେ ଯାହା ଯେଉଁଠି ବି ଗଲେ ଏମିତି ହିଁ ମେକଅପ୍ ନିଏ। ତାପରେ ଏଠି ମୁଁ ଲିପ୍ ଲାଇନର୍ ୟୁଜ୍ କଲି, ମେରୁନ୍ କଲର୍ ବା ଏଟାକୁ କଫି କଲର୍ ବି କହିପାରିବେ। ଏଇଟା ୟୁଜ୍ କଲି ମୁଁ, ଯେହେତୁ ମୋ ଓଠଟା ଟିକେ କଳା, ତ ସେଥିପାଇଁ ମୁଁ ଲାଇନର୍ଟା ବି ଟିକେ ଜଷ୍ଟ ସେଇ ସାଇଡ଼୍ରେ ନେଇଥିଲି, ପୁରା ଲାଇଟ୍ ସାଇଡ଼୍ ଥିଲା ସେଇଟା। ତାପରେ ଏଠି ମୁଁ ଲିପଷ୍ଟିକ୍ ୟୁଜ୍ କଲି ରେଡ଼୍ର, ହୁଡ଼ା ବିୟୁଟିର। କେମିତି ଲାଗୁଛି ଫ୍ରେଣ୍ଡସ୍ ମୋ ମେକଅପ୍? ତ ପ୍ଲିଜ୍ ଆପଣ ମୋତେ ସପୋର୍ଟ କରନ୍ତୁ, ଆପଣଙ୍କ ସପୋର୍ଟ ବିନା କିଛି ନାହିଁ। ତ ନିଶ୍ଚିତ ଲାଇକ୍ଟେ ଆଉ କମେଣ୍ଟ
କରିବେ। ତାପରେ ଫ୍ରେଣ୍ଡସ୍, ଏଠି ମୁଁ ସେଟିଂ ସ୍ପ୍ରେ ୟୁଜ୍ କଲି, ମେକଅପ୍ ଫିକ୍ସର୍ ବି କହିଲେ ଚଳିବ। ତାପରେ ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୋ ଚୁଟି ଏତେ ପତଳା, ତ ମୁଁ ସବୁବେଳେ କେଉଁଠି ଗଲେ ଟେନସନ୍ ମୋର ଗୋଟେ, କେମିତି ହେୟାର ଷ୍ଟାଇଲ୍ କରିବି। ତ ମୁଁ ଏଥର ନେଟ୍ରୁ ଗୋଟେ ଦେଖିଲି ରବର ବ୍ୟାଣ୍ଡ, ମାନେ ହେୟାର ରବର ବ୍ୟାଣ୍ଡ। ତ ସେଇଟା ଗୋଟେ ମୋ ପାଇଁ ବହୁତ ଭଲ କାମ କରୁଛି ଏବେ ଜଟ ବସେଇବା ପାଇଁ। ତ ସେଇଟା ମୁଁ ଏବେ ଏଇଠି ୟୁଜ୍ କଲି। ତାପରେ ଗଜରା, ଏଇଟା ଗୋଟେ ପ୍ଲାଷ୍ଟିକ୍ ଗଜରା, ସେଇଟାକୁ ବି ମୁଁ ଏଠି ଲଗେଇଦେଲି।
ମୁଁ ଯେଉଁ ଜଟଟା, ରବର ଜଟଟା ଆଣିଥିଲି ମିଶୋରୁ। ଆଉ ଏଇଟା ବି ମୋର ଯେଉଁ ଥିଲା ଗଜରା, ପ୍ଲାଷ୍ଟିକ୍ ଗଜରା, ସେଇଟା ବି ମୁଁ ଆଣିଥିଲି ମିଶୋରୁ। ଆଉ ଗୋଟେ ହାର ପକେଇଲି, ଗୋଲ୍ଡ, ପିଓର ନୁହେଁ, ଡୁପ୍ଲିକେଟ୍। ଆଉ ଏଇଟା ମୋର ଇୟରିଂ ଥିଲା ଅରିଜିନାଲ୍ ଗୋଲ୍ଡର। ତାପରେ ଟିକେ ସିନ୍ଦୁର ଲଗେଇଦେଲି।
ସିନ୍ଦୁର ବିନା କିଛି ନାହିଁ। ଆପଣ ଦେଖନ୍ତୁ, ଯେତେ ସଜ ହେଇଥାନ୍ତୁ, ସିନ୍ଦୁର ଲଗେଇଲେ ତା'ର ଲୁକ୍ ଅଲଗା। ଆଉ ମୁହଁକୁ ଟିକିଲି ଆଉ ସିନ୍ଦୁର ଆଉ ଗୋଟେ ହେଉଛି ଆମର ଲିପଷ୍ଟିକ୍, ଏଇ ତିନିଟା ନିହାତି ଦରକାର। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ସେଇଟା ହେଉଛି ଚୁଟି। ଚୁଟି ଯଦି ଭଲ ନଥିବ ବି ଲୁକ୍ ଖରାପ ହୋଇଯାଏ। ଆଉ ମୋର ବହୁତ ପତଳା ଚୁଟି, ମୁଁ କ'ଣ କରିବି କ'ଣ ନାହିଁ ମୁଁ ଭାବିପାରେନି। ସେଥିପାଇଁ ମୁଁ ଯେଉଁଠି ଯାଏ, ବେଳେବେଳେ ଏଇଟା ଜଟ ଏମିତି ବି କରିଦିଏ। ଆପଣଙ୍କୁ କେମିତି ଲାଗୁଛି ମୋ ଲୁକ୍, ତ ପ୍ଲିଜ୍ କମେଣ୍ଟରେ ଜଣାଇବେ।
ମୁଁ ଆକ୍ଚୁଆଲି ଭଲସେ ମେକଅପ୍ ଜାଣେନି, କିନ୍ତୁ ମୁଁ ଯୋଉଠି ବି ଯାଏ ଏମିତି ମାନେ ସିମ୍ପଲ୍ ମେକଅପ୍ କରେ। କିନ୍ତୁ ସିମ୍ପଲ୍ଟା ଯଦି ହେଭି ହେଇଥିବ ତ ମୁଁ ଜାଣେନି, କିନ୍ତୁ ମୁଁ ଏମିତି ହିଁ ମେକଅପ୍ ହେଇକି ଯାଏ।
ତ ଏଠି ଯାହାର ମେକଅପ୍ ଚାଲିଛି, ତ ସେମାନେ ମୋତେ ପାଗଳ କରିସାରିଲେଣି ଯେ ଆମକୁ କର, ଆମକୁ କର, ମେକଅପ୍ କର ଶୀଘ୍ର। ତ ମୁଁ ତାଙ୍କୁ ମେକଅପ୍ କରୁଥିଲି, ସେଥିପାଇଁ ମୁଁ ମେକଅପ୍ ଛାନିଆରେ ସବୁ କରିକି ତାଙ୍କର ମେକଅପ୍ କଲି। ମୋର ଝିଅମାନେ କହୁଛନ୍ତି, ଆମକୁ ସଜେଇ ଦିଅ ମମି। ଏଠି ସାନ ଯା କହୁଛି, ଦିଦି, ମୋ ଚୁଟିଟା କୁଣ୍ଡେଇ ଦିଅ ଶୀଘ୍ର। ପାଗଳ କରିଦେଲେଣି ସେତେବେଳକୁ ମୋତେ। ମୁଁ ଯାହା ତ ମେକଅପ୍ ଜାଣିଛି, ସେମାନେ ମୋତେ ଆହୁରି ଉଲ୍ଟା ମେକଅପ୍ କରିଦିଅ କରିଦିଅ। ସେମାନେ ତ ଆହୁରି କିଛି ଜାଣିନାହାନ୍ତି ମେକଅପ୍ ଜାଣିନାହିଁ। ସାନ ଆମର ଟିକେ ଇଣ୍ଟେଲିଜେଣ୍ଟ ଅଛି, ସିଏ ଟିକେ ମେକଅପ୍ ବିଷୟରେ ଜାଣିଛି କିଛି। ଆମର ମଝିଆ ସିଏ କିଛି ଜାଣେନି, ମୋତେ କରିଦିଅ ନା ରାଗିଗଲାଣି। ଆଉ ତାର ମେକଅପ୍ ଚାଲିଛି, ଦେଖାଉଛି ଆସିକି କ୍ୟାମେରାରେ ମୁଁ କେମିତି ଦେଖାଯାଉଛି। ଆଉ ଏଠି ଆମେ ଟିକେ ଫଟୋ ସୁଟ୍ କରିଦେଲୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ କ୍ୟୁଟି ସଜ ହେଇଛି।
ସିଏ ଆପେ ହଜେଇଛି।
ସେ ମୁହଁ ସାରା କିସ ହିଁ ଲଗେଇଛି ଖାଉଛୁ ନା। ଆଉ ଏ ସବୁ ଆମର ଏକାରକ ଦେଖାଉଛନ୍ତି ଆଜି। ଆଗକୁ ଆଗକୁ ମା, ଆଗକୁ ଲୋକ ଆମର ପୁରା ଜଲ ଜଲ ହେଇକି ଚାଲୁଛନ୍ତି।
ତ ଫ୍ରେଣ୍ଡସ୍, ଆମେ ତାଙ୍କ ଘର ପାଖରେ ପହଞ୍ଚି ଗଲୁଣି। ଚାଲି ଚାଲି ଆସିଲୁ, ପାଖରେ ଥିଲା। ଆଉ ଏଠି ଆମର ଡାନ୍ସ ଚାଲିଛି। ଯେଉଁଦିନ ବାହାଘର ଥିଲା, ଯାହା ଯାଇଥିଲା ଏକୁଟିଆ, ତ ସବୁ ଡାନ୍ସ କରୁଛନ୍ତି। ମୁଁ ତ ଏଇଟା ଚାଲିଥିଲା ଭିଡ଼ିଓ, ମୁଁ ସେଇଟାକୁ ମୋ ମୋବାଇଲରେ କ୍ୟାପଚର୍ କରିନେଇଥିଲି। ଆଉ ଏଠି ଆମର ଏଇ ବୋଉ, ଆକ୍ଚୁଆଲି ଇଏ ଆମର ଭଣଜା ବୋଉ ହେବେ। ତାପରେ ଆମେ ଖାଇ ଖୁଆ ସାରିକି ପୁଣି ଘରକୁ ରିଟର୍ଣ୍ଣ କଲୁ। ପୁଅ ଏଠି ଛିଡ଼ା ହେଇଛି, ମୁଁ କହୁଛି ଚାଲ ଚାଲ, ସେ ଛିଡ଼ା ହେଇକି ମୋତେ ଅନେଇଛି। ଆଉ ଏଠି ଆମ ଗାଁ ଛୁଆମାନେ ସବୁ ଆସିଥିଲେ, ଘର ଛୁଆମାନେ, ଏସବୁ ରିଲେଟିଭ୍। ଆଉ ଏଠି କ୍ୟୁଟି ଆମର କହିଲା, ମୁଁ ଟିକେ ସ୍ଲୋ ମୋସନ୍ କରିବି ମମି। ତ ଆମେ ରାସ୍ତାରେ ଆସୁଥିଲୁ, ଆମର ଚିହ୍ନା ଜଣେ ଦେଖାହେଲେ। ସେ କହିଲେ, ଚାଲ ଆମ ଘର ଟିକେ ବୁଲି ଆସିବ, ବହୁତ ଦିନକା ଲୋକ।
ଘର ଗୁଡ଼ା ବଢ଼ିଆ ହେଇଛି। ଫ୍ରେଣ୍ଡ, ଚାଲିଲେ ଆମେ। ଇଏ ହେଉଛନ୍ତି ଆମର ଗୋଟେ ବହୁତ ପୁରୁଣା ଲୋକ, ଗାଁରେ ଦେଖା ହେଲେ ସେ ଆମକୁ ନହେଲେ ଟିକେ ଏଇ ଯୋଉ ସବୁ ନଡ଼ିଆ ଗଛ, ହଁ, କୁଣ୍ଡର, ସେଇଟା ବଢ଼ିଆ ଲାଗିବ। ଆସ।
କୁହ, ଗୁରୁ କହିଦିଅ, କହିଦେ, ଲାଜ ମାଡ଼ିବ କେନ।
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଘର ପହଞ୍ଚି ଗଲୁ। ତ ସମସ୍ତଙ୍କୁ good night, bye.
Bye bye, take care.
ତ ଏଠି ଫ୍ରେଣ୍ଡସ୍, ଆମର ପ୍ରସେସନ୍ ଯାଉଥିଲା, ଠାକୁର ପ୍ରସେସନ୍। ତିନି ଯା ରାତି 1 ହେଲାଣି ବସିଥିଲୁ। ତେଣୁକରି ଆଉ କ'ଣ କହିବି, ରହିଲି, ବାଏ ବାଏ, ଟେକ୍ କେୟାର।